ତାରା, ଏସବୁ କ'ଣ ଚାଲିଛି? ତମେ ତଳେ ଶୋଇବ? ତମେ ମୋ ସହିତ କମ୍ଫର୍ଟେବଲ୍ ନୁହଁ?
ହଁ, ତମେ ଠିକ୍ କହିଛ, ମୁଁ ତମ ସହିତ ବିଲକୁଲ ବି କମ୍ଫର୍ଟେବଲ ନୁହଁ। ମତେ ଲାଗୁନି ତମେ ଆଉ ମୁଁ ଗୋଟେ ବେଡ୍ରେ ଶୋଇବା ଆଉ ସମ୍ଭବ। ତମେ ଯାହା ସବୁ କଲ ନା ରୂପମ, ତା ପରଠୁ ଗୋଟେ ବେଡ୍ରେ ତ କ'ଣ, ତମେ ମତେ ଛୁଇଁବାର ଅଧିକାର ବି ହରେଇ ବସିଛ। ମତେ କଥା କହି ଭୁଲେଇ ଦବ, ବୁଝେଇ ଦବ, ସେ ଭୁଲ ଧାରଣାରେ ଆଉ ଜମାରୁ ରୁହନି।
ଦେଖ ତାରା, ମୁଁ ମାନୁଛି ମୁଁ ଯାହା ବି କରିଛି ଭୁଲ କରିଛି, ହେଲେ ସେଥିପାଇଁ ତ ମୋତେ କ୍ଷମା କରିବନି? ଦେଖ, ଯାହା ବି ହେଇଗଲା ହେଇଗଲା, ମୁଁ ସେଥିପାଇଁ ଦୁଃଖିତ। ଦେଖ, I am sorry.
ଆଜି ମୋ ସହିତ କେତେ କ'ଣ ଘଟିଗଲା, ସେମାନେ ମତେ କେତେ ଯନ୍ତ୍ରଣା ଦେଲେ, ଆଉ ତମେ କ'ଣ କରୁଥିଲ? ସେଠି ଚୁପଚାପ ହେଇକି ଠିଆ ହେଇ ଦେଖୁଥିଲ। ହଁ, ସବୁ କିଛି ତମ ଆଖି ଆଗରେ ଘଟିଗଲା, କିନ୍ତୁ ତମେ ସେଠି ଚୁପଚାପ ହେଇକି ଠିଆ ହେଇଥିଲ। କ'ଣ ପାଇଁ? କ'ଣ ପାଇଁ ରୂପମ? ତମେ ଜାଣିଛ, ତମର ଏଇ ନୀରବତା ମୋ ଛାତି ଭିତରେ ଥିବା ତମ ପାଇଁ ଭଲ ପାଇବା, ବିଶ୍ୱାସ, ଭରସାକୁ ଭାଙ୍ଗି ରୁଚି ଚୁରମାର କରିଦେଲା। ଆଉ ଏକଥା ତମେ ଭଲ ଭାବରେ ଜାଣିଛ, ମନ ଥରେ ଭାଙ୍ଗିଗଲେ ତାକୁ ଯୋଡ଼ି ହୁଏ ନା। ଆଉ ଏ ଭାଙ୍ଗି ଯାଇଥିବା ମନ କେବେ ବି ଯୋଡ଼ି ହବନି ରୂପମ। ମୁଁ ତମ ପାଇଁ କି ତମ ଭଲ ପାଇବା ପାଇଁ ଏ ଘରକୁ ଆସିନି। ସେ ରବିନ ଏ ଘରକୁ କେମିତି ବର୍ବାଦ ନ କରିଦଉ, ସେଇଥିପାଇଁ ମୁଁ ଏ ଘରକୁ ଆସିଛି। ତାକୁ ମୁଁ ଏ ଘରେ ବରଦାସ୍ତ କରିପାରୁନି। ତାକୁ ମୁଁ ଏ ଘରୁ ଯେମିତି ବି ହଉ ବାହାର କରିବି। ଏ ଘରକୁ ସୁରକ୍ଷା ମୁଁ ଦେବି। ସେଥିପାଇଁ ଏ ଘରେ ରହିବା ମୋର ନିହାତି ଦରକାର। ହେଲେ ତମେ ମୋ ମନକୁ ଭାଙ୍ଗି ଦେଇଛ ରୂପମ। ଏବେ ତମେ ଯେତେ ଯାହା କହିଲେ ବି, ଯେତେ ଚେଷ୍ଟା କଲେ ବି ମୋ ମନକୁ ବଦଳି ଦେଇପାରିବନି। ତେଣୁ ଭଲ ହବ ମତେ ଅଯଥାରେ ବୁଝେଇବାକୁ ଚେଷ୍ଟା କରନି।
ଦୁନିଆ ପଥର, ଏଠି ଜୀବନ ଖେଳନା, ସେ କାହୁଁ ବୁଝିବ ପ୍ରେମୀ ମନର ଯାତନା। ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଇଶ୍କ ଯେ କରେ କେବେ ଭାଙ୍ଗି ସେ ଯାଏ ନା, ସବୁ ସହିଯାଏ ହେଲେ ଓଠ ସେ ଖୋଲେ ନା। ମରିଗଲେ ଖୋଲା ଥିବ ଏ ଆଖି ସାଥିରେ ସାଥିରେ, ପଡ଼ିବନି ପଲକ ମନ ଦେଖି ତତେରେ ତତେରେ। ଏକା ଛାଡ଼ି ଯିବି ନାହିଁ ସାଥିରେ, ନେଇଯିବି ଛବି ତୋର ଆଖିରେ। ବଳିଦାନର ନାମ ଇଶ୍କ, ଇଶ୍କ ପରିଣାମ ଦେଖେ ନା ଇଶ୍କ, ଯୁଗେ ଯୁଗେ ଅମର ଇଶ୍କ, ଇଶ୍କ କେବେ ମରି ପାରେ ନା ଇଶ୍କ। ଜୀବନ ଦିଶୁନି, ମରଣ ଦିଶୁନି, ଦିଶୁଛୁ ଖାଲି ତୁ। ତୁ ହି ତୁ, ତୁ ହି ତୁ, ତୁ ହି ତୁ, ତୁ ହି ତୁ।
ତାରା, ରିଲାକ୍ସ। ମୁଁ ରୂପମ,
ଦେଖ, ଏସବୁ ତମେ ଆଗେ କରୁଥିଲ, ମତେ ବହୁତ ଖୁସି ଲାଗୁଥିଲା, କିନ୍ତୁ ଏବେ ଏସବୁ ମତେ ବିଲକୁଲ ବି ଭଲ ଲାଗୁନି। ମୋ ପାଖକୁ ଜମାରୁ ଆସନି, ଆଉ ମତେ ଛୁଇଁବାକୁ ତ ବିଲକୁଲ ବି ଚେଷ୍ଟା କରନି, ନହେଲେ ମୁଁ ଏ ରୁମ୍ରେ ଆଉ ରହିବିନି, କହିଦଉଛି।
ତାରା, ତାରା, I am sorry. ଆରେ ମୁଁ ମାନୁଛି ମୁଁ ବହୁତ ବଡ଼ ଭୁଲ କରିଛି, ହେଲେ ମୁଁ କେଉଁ ପରିସ୍ଥିତିରେ ଏମିତି କଲି ମୋତେ ଥରେ ଏକ୍ସପ୍ଲେନ୍ କରିବାକୁ ଚାନ୍ସ ତ ଦିଅ।
ତମେ କ'ଣ ଭାବୁଛ ମତେ ଇମୋସନାଲ କଥା କହିବ, ମିଠା ମିଠା ସଫେଇ ଦବ, ଆଉ ମୋ ମନ ଏମିତି ଏମିତି ବୁଝିଯିବ ନା? ଦେଖ, ମୁଁ ତମକୁ ଆଗରୁ କହିଛି, ତମେ ମୋ ମନକୁ ଭାଙ୍ଗିଛ, ଯୋଉଟା ଆଉ କେବେ ବି ଯୋଡ଼ି ହେଇପାରିବନି। ଯେତେ ମିଠା କଥା କହିଲେ ବି ମୋ ମନ ଆଉ ବୁଝିବନି। ପାଣି ଢାଳିଦେଲେ ନିଆଁ ସିନା ଲିଭିଯାଏ, କିନ୍ତୁ ପୋଡ଼ା ଦାଗ ଲିଭେନି।
ତାରା, ପ୍ଲିଜ୍ ମୋତେ କ୍ଷମା କରିଦିଅ। ଦେଖ, ତମେ ଯାହା ବି ଗାଳି ଦେବାକୁ ଚାହୁଁଛ ଦିଅ, ମୁଁ ଶୁଣିବି। ତମେ ଯେଉଁ ପନିଶମେଣ୍ଟ ଦେବ ମୁଁ ସବୁ ସହିଯିବି। ପ୍ଲିଜ୍ ପୁରୁଣା କଥାକୁ ଭୁଲି ଯାଇକି ମୋତେ କ୍ଷମା କରିଦିଅ ପ୍ଲିଜ୍।
ମୁଁ ତମକୁ କାହିଁ ଗାଳି କରିବି, କାହିଁ ରାଗିବି ତମ ଉପରେ? ହଁ, ଦେଖ, ମୁଁ ତମ ଉପରେ ରାଗିନି କି ତମକୁ ଗାଳି କରୁନି, ହେଲା? ଦେଖ, ମୋର ତମ ଉପରେ ରାଗ କି ଅଭିମାନ କିଛି ବି ନାହିଁ। ଜଣକୁ ଭଲ ପାଇବା ପାଇଁ ହେଲେ ଯେମିତି ତାକୁ ମନ ଭିତରେ ଜାଗା ଦେବାକୁ ପଡ଼େ, ତା ଉପରେ ରାଗିବା ପାଇଁ କି ଅଭିମାନ କରିବା ପାଇଁ ହେଲେ ତାକୁ ମନ ଭିତରେ ରଖିବାକୁ ପଡ଼େ। ହେଲେ ଏବେ ମୋ ମନରେ ତମ ପାଇଁ ଟିକେ ହେଲେ ଜାଗା ନାହିଁ। ଆଉ ମନରେ ଜାଗା ନାହିଁ ଯେତେବେଳେ, ତମ ଉପରେ ରାଗିବା କି ତମକୁ କ୍ଷମା କରିବା କଥା ଉଠୁଛି କୋଉଠୁ?
ତାରିଣୀ, ରୂପମ, ରୂପମ, ତାରିଣୀ, ନେ ଚା ନେ, ନେ ଚା ଟିକେ ପିଇଦେ।
ଜେଜେମା, ଜେଜେମା, ଆପଣ କାହିଁକି ଚା ନେଇକି ଆସିଛନ୍ତି?
ଛାଡ଼ ସେସବୁ କଥା। ମାରେ, କାଲି ହେଉଛି ପହିଲି ରଜ। ଘରର ସମସ୍ତେ ନିଜ ପାଇଁ ଲୁଗାପଟା କିଣାକିଣି କରିବା ପାଇଁ ବଜାରକୁ ଯାଉଛନ୍ତି। ତୁ ବି ରେଡ଼ି ହେଇକି ବାହାରି ପଡ଼, ସେମାନଙ୍କ ସାଙ୍ଗରେ ଯାଇ ନିଜ ପାଇଁ କିଛି ଲୁଗାପଟା କିଣାକିଣି କରିବୁ।
ଜେଜେମା, ମୁଁ ଆପଣଙ୍କୁ ବହୁତ ଭଲ ପାଏ, ଆପଣଙ୍କୁ ବହୁତ ସମ୍ମାନ କରେ, ଆପଣଙ୍କ କଥାକୁ ଅମାନ୍ୟ କରିବାକୁ ଚାହେଁନି ଜେଜେମା। ଜେଜେମା, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ମୋତେ ଅନ୍ୟମାନଙ୍କ ସହିତ ରଜର କିଣାକିଣି କରିବା ପାଇଁ ଯିବାକୁ ବାଧ୍ୟ କରନ୍ତୁନି। ଆପଣ ନିଜେ କୁହନ୍ତୁ, ମୁଁ ଯଦି ସେମାନଙ୍କ ସହିତ ଯାଏ କିଣାକିଣି କରିବା ପାଇଁ, ନା ସେମାନେ ଖୁସି ହେବେ ନା ମୁଁ ଖୁସି ହେବି?
ଜେଜେମା ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? ମୁଁ ଆଜି ପ୍ଲାନ୍ କରିଥିଲି ଆମେ ବ୍ରେକଫାଷ୍ଟ ସାରିକି ସମସ୍ତେ ଆଜି ସପିଂ କରିବା ପାଇଁ ଯିବା। ଏ ସିଟିର ସବୁଠାରୁ ବଡ଼ ମହଲକୁ ଯିବା, ସେଠି ମୋର ଚିହ୍ନା ଅଛି, ଆପଣମାନଙ୍କୁ ସମସ୍ତଙ୍କୁ ଡିସକାଉଣ୍ଟ ବି ମିଳିଯିବ।
ସତରେ? ତାହେଲେ ମୋର ତ ଗୁଡ଼ାଏ ଜିନିଷ କିଣିବାର ଅଛି। ଆଉ ଶାଢ଼ୀ ଦୋକାନକୁ ଗଲା ମାନେ ମୋର ତ ମୋ ଉପରେ ଜମାରୁ କଣ୍ଟ୍ରୋଲ ରହେନି। ମୋତେ ଶାଢ଼ୀ କିଣିବାର ଅଛି, ଚୁଡ଼ି କିଣିବାର ଅଛି, ସ୍ୟାଣ୍ଡେଲ, କସ୍ମେଟିକ୍। ଓହୋ, ମୋର ମନେ ବି ପଡ଼ୁନି, ମୋର ବହୁତ ଜିନିଷ କିଣିବାର ଅଛି।
କ'ଣ ହେଲା?
ମୋତେ 20,000 ଟଙ୍କା ଦେଲ,
20,000 ଟଙ୍କା କ'ଣ କରିବ?
ସପିଂ କରିବି ପରା।
କ'ଣ 20 ଟଙ୍କା ଗୁପଚୁପ ଖାଇବାକୁ ମାଗିଲା ଭଳିଆ ମାଗୁଛ? ଟଙ୍କା କ'ଣ ଗଛରେ ଫଳୁଛି? ତମେ ତ ପୁରା ଘାଟା କରିଦେବ।
ଦେଖ, ଭଲରେ ଭଲରେ କହୁଛି, ଦେଇଦିଅ। ଆଉ ଯଦି ମୁଁ ମୁହଁ ଖୋଲିବି ନା, ତମର ପୁରା ଘାଟା ହେଇଯିବ।
କ'ଣ ହେଲା ଖୁଡ଼ି, କାକାଙ୍କ କାନରେ କ'ଣ କହୁଛନ୍ତି?
ନାଇଁ, ତମ ଖୁଡ଼ି ଘାଟା ମାନେ ଟଙ୍କା ମାଗୁଛନ୍ତି।
କି କଥା କହୁଛନ୍ତି ଖୁଡ଼ି? ଏ ଟଙ୍କା କ'ଣ ହବ? ମୁଁ ଥାଉ ଥାଉ ଆପଣ ଟଙ୍କା ଖର୍ଚ୍ଚ କରିବେ, ଏଇଟା କେମିତି ସମ୍ଭବ କହିଲେ? ଘରର ଜୋଇଁ ହିସାବରେ ମୁଁ ଆଜି ପ୍ରଥମ ଥର ଆପଣମାନଙ୍କୁ ସପିଂକୁ ନେଇକି ଯିବି, ତ ଆପଣମାନେ ଆଜି ଯାହା କିଣିବେ ସେଇଟା ମୋ ତରଫରୁ ଗିଫ୍ଟ।
ମା, ଏକା ଆସିଲେ ଯେ, ରୂପମ ଆଉ ତାରିଣୀ ଆସିଲେନି?
ନା, ଆସିଲେନି। ତା ମନ ଭଲ ନାହିଁ ତ, ସେଥିପାଇଁ ମନା କଲା।
ଦେଖିଲେ ତ ଆପଣଙ୍କ ଗୁଣମନ୍ତୀ ନାତୁଣୀ ବୋହୂର ଗୁଣ ଦେଖିଲେ ତ? ଆପଣ କହିଲେ ବୋଲି ସମସ୍ତେ ଆପଣଙ୍କ କଥା ମାନିଲେ, ସବୁ କଥା ଭୁଲି ରଜ ପାଳିବେ ବୋଲି ସ୍ଥିର କଲେ। ଅଥଚ ସିଏ ନା ଆପଣଙ୍କ କଥା ମାନିଲା ନା ଆପଣଙ୍କୁ ସମ୍ମାନ ଦେଲା। କ'ଣ ପାଇଁ ସେ ଏତେ ଅହଙ୍କାରୀ? କାହିଁକି ସେ ଏତେ ଉଦ୍ଧତ ହେଉଛି?
ନାଇଁ ଉମା, ସେ ଅହଙ୍କାରୀ ନୁହେଁ କି ଉଦ୍ଧତ ବି ନୁହେଁ। ଏ ଘରେ ତା ସାଙ୍ଗରେ ଯେଉଁଭଳି ବ୍ୟବହାର କରାଯାଇଛି, ଯେମିତି ଅପମାନିତ କରାଯାଇଛି, ସିଏ ତ ଏମିତି ବ୍ୟବହାର କରିବା ସ୍ୱାଭାବିକ। ତମମାନଙ୍କ ସାଙ୍ଗରେ ଯଦି ଏମିତି ବ୍ୟବହାର କେହି କରିଥାନ୍ତା, ତମେ ବି ଠିକ୍ ଏମିତି ବ୍ୟବହାର କରିଥାନ୍ତ। ତାକୁ ଟିକେ ସମୟ ଦିଅ, ତା ମନ ବୁଝିଯାଉ। ତମେମାନେ ତା ସାଙ୍ଗରେ ଟିକେ ଭଲ ବ୍ୟବହାର କର।
ଯେତେ ସମୟ ନେବା କଥା ତୁ ନେ ତାରିଣୀ, ତୋର ସବୁ ସମୟକୁ ଖରାପ ସମୟ ବନେଇବା ପାଇଁ ମୁଁ ଏଠିକି ଆସିଛି। ଯେତେ ସମୟ ଏ ଘରେ ରହିବୁ ସେତେ ଛଟପଟ ହବୁ। ତତେ ତ ମୁଁ ଏ ଘରୁ ଧକ୍କା ଦେଇ ବାହାର କରିବି, ଆଉ ଯଦି ନ ଯାଉ ତାହେଲେ ଏ ଘରେ ତୋ ଜୀବନକୁ ମୁଁ ନର୍କ କରିଦେବି। ହେଲେ ଏସବୁ କରିବା ଆଗରୁ ମୋତେ ଏ ଘର ଲୋକଙ୍କୁ ମୋ ସାଇଡ଼କୁ ଆଣିବାକୁ ପଡ଼ିବ। ତାଙ୍କ ଆଗରେ ଟିକେ ଗୁଡ୍ ବୟର ଆକ୍ଟିଂ କରିବାକୁ ପଡ଼ିବ। ଆରେ ଭାଉଜ, ଶୀଘ୍ର ବ୍ରେକଫାଷ୍ଟ କରନ୍ତୁ, ଆମେ ସପିଂ କରିବା ପାଇଁ ଯିବା। ଏତେ ଡେରି କଲେ ଚଳିବ?
ରୂପମ, କୁଆଡ଼େ ଯାଉଛୁ ବାବା? ଖାଇଦେଇକି ଯା।
ମୋତେ ଶୀଘ୍ର ହସ୍ପିଟାଲ ପହଞ୍ଚିବାର ଅଛି, ମୋର ଟାଇମ୍ ନାହିଁ।
ବାପା, ମୁଁ ତମର ଭଲ ଝିଅ ହେଇପାରିଲିନି ବାପା। ମୁଁ ତାରିଣୀ ହେଇ ରହିପାରିଲିନି, ତାରା ହେଇଗଲି। ମୁଁ ଜାଣିଛି ବାପା, ତମେ କେବେ ବି ଚାହୁଁନଥିଲ ମୁଁ ତାରା ହେଇ ରୁହେ, କିନ୍ତୁ ମୁଁ କ'ଣ କରିବି, କ'ଣ କରିବି କୁହ? ବାପା, ମୁଁ ଏତେ ଟର୍ଚର, ଏତେ ଅପମାନ ସହିପାରିଲିନି। ରୂପମ ତମକୁ ପ୍ରମିସ୍ କରିଥିଲେ ନା, ମୋର କେୟାର ନେବେ, ମୋ ହାତ କେବେ ବି ଛାଡ଼ିବେନି, ଯେକୌଣସି ପରିସ୍ଥିତିରେ ସେ ମୋତେ ସୁରକ୍ଷା ଦେବେ, ଦୁନିଆ ଆଗରେ ମୋତେ ଅପମାନିତ କରିବା ପାଇଁ କେବେ ବି ଚେଷ୍ଟା କରିବେନି। କିନ୍ତୁ ଦେଖ, ଦେଖ କ'ଣ ହେଲା। ସେ ଯାହା ବି କିଛି କଲେ ନା ବାପା, ସେଥିପାଇଁ ମୁଁ ତାଙ୍କୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ। ଖାଲି ରୂପମ ନୁହେଁ, ଏ ପରିବାର ଲୋକମାନଙ୍କୁ ବି ମୁଁ କ୍ଷମା କରିପାରିବିନି। ମୋତେ ବହୁତ ରାଗ ଲାଗୁଛି ବାପା, ବହୁତ ରାଗ ଲାଗୁଛି। ତମ ତାରିଣୀ ହୁଏତ ଏମାନଙ୍କୁ କ୍ଷମା କରିଦେଇ ପାରିଥାନ୍ତା, କିନ୍ତୁ ତାରା ନୁହେଁ, କେବେ ବି ନୁହେଁ। ଏମାନେ ମୋ ସହିତ ଯାହା ନାହିଁ ତାହା କରିବେ ଆଉ ମୁଁ ସହିଯିବି? ମୁଁ ଏମିତି ନୁହଁ ବାପା। ଦେଖ, ମୁଁ ଯଦି କିଛି ଭୁଲ କରୁଛି ତାହେଲେ ମୋତେ କ୍ଷମା କରିଦେବ, କିନ୍ତୁ ମୁଁ ଏସବୁକୁ ଆଖି ମୁଜି ସହିପାରିବିନି।
କାହା ସହିତ କଥା ହଉଥିଲ? କାହିଁ ଏଠି ତ କେହି ନାହାନ୍ତି। ତମ ଦେହ ଭଲ ଅଛି ତ, ନା ଡକ୍ଟର ଡାକିବି?
ମୋ ମୁଣ୍ଡ ଖରାପ ହେଇଯାଇଛି, ମୁଁ ପାଗଳି ହେଇଯାଇଛି। ଏତେ ସବୁ କଥା ଜାଣିଲା ପରେ ବି ତମେ ଏ ରୁମକୁ ଆସିଛ, ତମକୁ ଡର ଲାଗୁନି? ପାଗଳି ମାନେ କିଛି ବି କରିପାରନ୍ତି, କାମୁଡ଼ି ବି ପାରନ୍ତି। କାମୁଡ଼ିବି, କାମୁଡ଼ିବି। ମୋ ମୁଣ୍ଡ ଖରାପ ହେଇଯାଇଛି, ମୁଁ ପାଗଳି। ପାଗଳି ମାନେ କାମୁଡ଼ିଲେ କେମିତି ଲାଗେ ଦେଖିବ? କାମୁଡ଼ିବି ଆଜି ତମକୁ, କାମୁଡ଼ିବି, କାମୁଡ଼ିବି। ଏ ରୁହ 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 ରୁହ। ଆରେ ଡରୁଛ କ'ଣ? ଆରେ ଇଆଡ଼େ ଅନାଅ, ଡରୁଛ କ'ଣ ଯେ ମତେ? ଖୁଡ଼ି, ତମର ହାତଟା କେତେ ସୁନ୍ଦର। ଓ ମା, ଆରେ ଏମିତି ଛଟ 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 କାଇଁ ହଉଛ ଯେ? ରୁହ ଟିକେ ଚୁପଚାପ। ଏଇ ସୁନ୍ଦର ସୁନ୍ଦର ହାତକୁ ଯଦି ମୁଁ କାମୁଡ଼ି ଦିଏ କେମିତି ଲାଗିବ? ଓକେ, ହେଇଗଲା, ଆଉ ନାଇଁ, ଆଉ ନାଇଁ, ହେଇଗଲା। ଆରେ ମୁଁ ଡରୁଛ କ'ଣ? ଆରେ ମୁଁ କ'ଣ ତମକୁ ସତରେ କାମୁଡ଼ି ଦେବି ନା କ'ଣ? ମୁଁ ଯଦି ତମକୁ କାମୁଡ଼ି ଦିଏ ତାହେଲେ ତମେ ଘରେ ଦେଖେଇଦେବ, ତମ ହାତ ଖଣ୍ଡିଆ ହେଇଯିବ ନା। ମୁଁ ତମକୁ ଏମିତି ଜାଗାରେ କାମୁଡ଼ିବି, ତମେ ଚାହିଁଲେ ବି ଘରେ କାହାକୁ ଦେଖେଇ ପାରିବନି। କ'ଣ ଖାଲି କାମୁଡ଼ିବି? ତା ଦେହରେ ଲୁଣ ଛିଞ୍ଚି ଦେବି, ଅଜାଗା ଘା କାହାକୁ ଦେଖେଇ ପାରିବନି କି କଷ୍ଟ ବି ସହିପାରିବନି। ସାବଧାନ ଥିବ। ଆରେ ଖୁଡ଼ି, ତମେ ଏମିତି ଡରୁଛ କାହିଁକି? ହେ, ଡରନି ମ, ଆସ ବସ ବସ। ମୁଁ କ'ଣ ତମକୁ କାମୁଡ଼ି ଯିବି? ଭୂତୁଣୀ ନା କ'ଣ ମୁଁ? ବସ।
ନାଇଁ, ମୁଁ ଯାଉଛି।
ଯାଉଛି କ'ଣ?
ଆରେ
ମୁଁ କ'ଣ ତମକୁ ଖାଇଯାଉଛି?
ଆସିଛୁ ଯେତେବେଳେ ରୁମ୍କୁ, ଆମେ ଟିକେ ଦୁଃଖ ସୁଖ ହବାନି? ହବ ନା?
ଛାଡ଼ ମତେ।
କାହିଁକି?
ଛାଡ଼ କହିଲି ପରା।
ଛାଡ଼ିବିନି।
ଛାଡ଼ କହିଲି ପରା, ଛାଡ଼। କନିକା, ଇଏ କ'ଣ ହଉଛି?
ମା, ମା, ସେ ପାଗଳି ହେଇଯାଇଛି।
ଜେଜେମା, ଦେଖନ୍ତୁ ଦେଖନ୍ତୁ, ଖୁଡ଼ି ମତେ କେମିତି କାମୁଡ଼ିବା ପାଇଁ ଗୋଡ଼ଉଛନ୍ତି ଆଉ ମତେ ନା ପାଗଳ ବୋଲି କହୁଛନ୍ତି। ଜେଜେମା, ପ୍ଲିଜ ପ୍ଲିଜ ତାଙ୍କୁ ଅଟକାନ୍ତୁ, ନହେଲେ ସେ ସତରେ ମତେ କାମୁଡ଼ି ଦେବେ। ମା ଲୋ!
ନାଇଁ ନାଇଁ ମା, ସେ ମିଛ କହୁଛି। ତା କଥାକୁ ଜମା ବିଶ୍ୱାସ କରନ୍ତୁନି ମା। ସତ କଥା ହେଲା, ସିଏ ମତେ କାମୁଡ଼ି ଦବ ବୋଲି କହୁଥିଲା। ମା, ମା, ମତେ ସେ ପାଗଳିଠୁ ବଞ୍ଚାନ୍ତୁ।
ଏମିତି ମିଛ କହିବା ଜମାରୁ ଭଲ ନାହିଁ ଖୁଡ଼ି, କହିଦଉଛି। ମୁଁ ଏମିତି କ'ଣ କଲି ଯେ ଆପଣ ଖାଲି ବଞ୍ଚାନ୍ତୁ ବଞ୍ଚାନ୍ତୁ କହୁଛନ୍ତି? ମୁଁ ବାଘ ନା ଭାଲୁ ଯେ ଆପଣଙ୍କୁ ପ୍ରୋଟେକ୍ସନ ଦରକାର? ହଁ।
ହଉ, ଯାହା ହେଲା ହେଲା। ସିଏ ପରା ତୋ ଖୁଡ଼ି, ମା ସମାନ, ତା କଥାକୁ ଧରନି। ତୁ ନେ, ନେଲୁ, ଖାଇଦେ। ଅନ୍ୟମାନଙ୍କ କଥା ଧରିକି ନିଜେ ଉପାସ ରହିଲେ ଦେହ ଖରାପ ହବ। ନେ ନେ।
ହଉ ଜେଜେମା। ତାହେଲେ ଏ ଘର ଲୋକମାନେ ମତେ ପାଗଳ ଭାବୁଛନ୍ତି ନାଇଁ? ମୁଁ କୁଆଡ଼େ ତାଙ୍କୁ କାମୁଡ଼ି ପକେଇବି। ହଉ, ଦେଖ ଏବେ ଏ ପାଗେଳି କାହା କାହାକୁ କାମୁଡ଼ୁଛି।
Dollar Big Boss Tara Tarini, powered by Dr. Agarwal Eye Hospital.